ରାସ୍ତାରେ ଏଣେ ତେଣେ ଧାଉଁଥାଏ ସିପୁନ। ଖୋଜୁଥାଏ ତାର ବୁଢ଼ା ବାପାକୁ। ତାର ବାପାର ମୁଣ୍ଡ ପାଗଳ ହେଇଯାଇଛି। ଅନେକ ଦିନ ହେଲାଣି ଶଯ୍ୟାଶାୟୀ ଥିଲେ, କିନ୍ତୁ ହଠାତ୍ କେମିତି ସେ ଘରୁ ବାହାରି ଆସିଛନ୍ତି ଏବଂ ତାଙ୍କୁ ସିପୁନ ଖୋଜୁଥାଏ ରାସ୍ତା ସାରା, ଏଣେ ତେଣେ ଚାରିଆଡ଼େ ଖୋଜୁଥାଏ, କେଉଁଠି ପାଉନଥାଏ ତାର ବାପାକୁ। ଚାରିଆଡ଼େ ଖୋଜୁଥାଏ, ସମସ୍ତଙ୍କୁ ପଚାରି ହେଉଥାଏ, କିନ୍ତୁ କେହି ବି କହିପାରୁନଥାନ୍ତି ତାର ବାପା କୁଆଡ଼େ ଯାଇଛନ୍ତି ବୋଲି। ଚାରିଆଡ଼େ ଖୋଜୁଥାଏ, କେତେ ଦିଅଁ ଦେବତାକୁ ମନାସୁଥାଏ, କହି ହେଉଥାଏ, ହେ ପ୍ରଭୁ, ମୋ ବାପାକୁ ମୋତେ ଦେଖା କରେଇ ଦିଅ, ମୋ ବାପାକୁ ମୁଁ ପାଇଯାଏ। ଏତେ ଅସୁସ୍ଥ ଶରୀରରେ କୁଆଡ଼େ ବା ବୁଲୁଥିବେ, ଏତେ ଖରାରେ କେଉଁଠି ବା ମୁଁ ତାଙ୍କୁ ଖୋଜିବି? ଆଉ ଖୋଜି ଖୋଜି ମୁଁ ଥକି ପଡ଼ିଲିଣି ସିନା, ହେଲେ ମୋ ବାପାକୁ ପାଉନି। ଚାରିଆଡ଼େ ଖୋଜୁଥାଏ ସିପୁନ, ଚାରିଆଡ଼େ ଖୋଜୁଥାଏ। ଖୋଜି ଖୋଜି ସନ୍ଧ୍ୟା ହେଲା। ହଠାତ୍ ବସି ପଡ଼ିଲା ନଦୀ କୂଳରେ ପଡ଼ିଥିବା ଗୋଟେ ମଲା ଗଛଟେ ଉପରେ। ଶୁଖିଲା ଗଛଟେ, ତାରି ଉପରେ ବସିଥାଏ ସିପୁନ। ଚାରିଆଡ଼େ ଖୋଜୁଥାଏ, କିନ୍ତୁ କେଉଁଠି ପାଉନଥାଏ ବାପାଙ୍କୁ। ଆଖିରୁ ଝରୁଥାଏ ତାର ଲୁହ। ଆଖିର ଲୁହକୁ ହାତରେ ପୋଛୁ ପୋଛୁ କହୁଥାଏ, ହେ ପ୍ରଭୁ, ମୋ ବାପାକୁ ମୋତେ ଫେରେଇ ଦିଅ। ବହୁତ ଖୋଜିଲିଣି, ଥକି ପଡ଼ିଲିଣି, ତଥାପି ମୋ ବାପାକୁ ପାଉନି। ସକାଳୁ ଖୋଜୁଛି ଯେ ଆସି ସନ୍ଧ୍ୟା ହେବା ଉପରେ। ମୋ ବାପା ସକାଳୁ କିଛି ଖାଇନାହାନ୍ତି, କୁଆଡ଼େ ବୁଲୁଥିବେ, କ'ଣ କରୁଥିବେ? ହେ ପ୍ରଭୁ, ମୋ ବାପାଙ୍କୁ ମୋତେ ଦେଖା କରେଇ ଦିଅ। ଆଖିରୁ ଝରୁଥାଏ ଲୁହ। ହଠାତ୍ ଦେଖିଲା ଗୋଟେ ବୁଢ଼ୀଟିଏ ହାତରେ ବାଡ଼ିଟିଏ ଧରି ନଇଁ ନଇଁ ହେଇ ଆସୁଥାନ୍ତି ତା ଆଡ଼କୁ। ସିପୁନ ଦେଖିଲା ଦୂରରୁ ଆସୁଥିବା ବୁଢ଼ୀଟି ପାଖେଇ ଆସିଲେ ତା ପାଖକୁ। ଆସି ଚୁପକିନା ବସି ପଡ଼ିଲେ ସେ ଗଛ ପାଖରେ। ସିପୁନ ମୁହଁକୁ ଟିକେ ଚାହୁଁଥାନ୍ତି। ସିପୁନ ଆଶ୍ଚର୍ଯ୍ୟ ହେଇ ଅନେଇଥାଏ ସେଇ ବୁଢ଼ୀଟିକୁ। ବୁଢ଼ୀଟିକି ଭଲ ଦିଶୁନଥାଏ, ଦେହ ହାତ ଥରୁଥାଏ, ଚମ ନୋଚାକୋଚା ହେଇଯାଇଥାଏ, ମୁଣ୍ଡର ଚୁଟି ଗୁଡ଼ିକ ପାଚି ଯାଇଥାଏ। ମୁଣ୍ଡରେ ପିନ୍ଧିଥାନ୍ତି ବଡ଼ ସିନ୍ଦୁର ଠୋପାଟିଏ, ହାତରେ ମୁଠା ମୁଠା ନାଲି ଚୁଡ଼ି, ଦେହରେ ନାଲି ବସ୍ତ୍ରଟିଏ ପିନ୍ଧିଥାନ୍ତି। ବସିଥାନ୍ତି ଆସି ସିପୁନ ପାଖରେ। ସିପୁନ କହିଲା, କିଏ ତମେ? ବୁଢ଼ୀଟି ଟିକେ ହସିଦେଲେ ଆଉ କହିଲେ, କିରେ, କାହାକୁ ଖୋଜୁଛୁ? ସିପୁନ ଚମକି ପଡ଼ିଲା, କହିଲା, ତମେ କେମିତି ଜାଣିଲ ମୁଁ ଖୋଜୁଛି ବୋଲି? ବୁଢ଼ୀଟି କହିଲେ, ତୋ ବାପାକୁ ଖୋଜୁଛୁ? ସିପୁନ କହିଲା, ହଁ ହଁ, ମୋ ବାପାକୁ ତମେ ଦେଖିଛ? ମୋ ବାପାକୁ ମୁଁ ଖୋଜୁଛି, ଅନେକ ବେଳୁ ଖୋଜିଲିଣି, କୁଆଡ଼େ ପାଉନି ତାଙ୍କୁ। ଘରୁ କୁଆଡ଼େ ପଳେଇ ଯାଇଛନ୍ତି ଯେ ଆସିକିରି ସକାଳୁ ଆସି ସନ୍ଧ୍ୟା ହେବା ଉପରେ। କେଉଁଠୁ ପାଇବି? ଅସୁସ୍ଥ ଶରୀର, କୁଆଡ଼େ ଗଲେ, କ'ଣ କଲେ, କ'ଣ ଖାଇଲେ, କ'ଣ ପିଇଲେ, ମୋତେ ବହୁତ ଚିନ୍ତା ମୋ ବାପାଙ୍କ ପାଇଁ। ବୁଢ଼ୀଟି ସିପୁନର ମୁହଁକୁ ଚାହିଁଥାନ୍ତି, ମୁରୁକି ମୁରୁକି ହସୁଥାନ୍ତି ଆଉ କହିଲେ, କାହିଁକି ଖୋଜୁଛୁ ତାକୁ? ସେ ତ ବୁଢ଼ା ହେଇଗଲାଣି, ଯାଉ ଯୁଆଡ଼େ ଯିବାର ଯାଉ, ତୋର ଏତେ ତାଙ୍କ ପାଇଁ ଚିନ୍ତା କାହିଁକି? କେତେ ତାଙ୍କ ଜଞ୍ଜାଳ ବୋହିବୁ, କେତେ ତାଙ୍କ ଜଞ୍ଜାଳ କରୁଥିବୁ, କେତେ ତାଙ୍କର ସେବା କରୁଥିବୁ? ଯାଆନ୍ତୁ, ଯୁଆଡ଼େ ଯିବା କଥା ସେ ଯାଆନ୍ତୁ। ସିପୁନ ଚମକି ପଡ଼ିଲା ବୁଢ଼ୀଟିର କଥା ଶୁଣି। ଉଠି ଠିଆ ହେଇଗଲା ଚଟକିନା। ଆଖିର ଲୁହକୁ ପୋଛି ଦେଇ ଯୁକ୍ତି ବାଢ଼ି ବସିଲା ସେ, କ'ଣ କହିଲ ତମେ? ମୋ ବାପା ବୁଢ଼ା ହେଇଗଲେଣି, ଅସୁସ୍ଥ ହେଇଗଲେଣି, ସେ ମୋର କିଛି ଦରକାରରେ ନାହାନ୍ତି?
ତମେ ଏମିତି କେମିତି କହିପାରୁଛ? ମୋ ବାପା ସିଏ ମୋତେ ଜନ୍ମ ଦେଇଛନ୍ତି, ମୋତେ ଛୋଟରୁ ବଡ଼ କରେଇଛନ୍ତି। ମା ଅନେକ ଦିନ ହେଲାଣି ଚାଲି ଯାଇଥିଲା, କିନ୍ତୁ ମାଆର ଅଭାବ ସେ କେବେ ବି ଅନୁଭବ କରିବାକୁ ଦେଇନାହାନ୍ତି। ସେ ମୋର ସବୁ ଲାଳନ ପାଳନ ସିଏ ହିଁ କରିଛନ୍ତି। ମାଆର ବାପାର ଦୁଇ ଜଣଙ୍କର ଦାୟିତ୍ୱ ସେ ତୁଲେଇଛନ୍ତି। ଆଜି ସେ ଅସୁସ୍ଥ ହେଇଯାଇଛନ୍ତି, କିଛି ପାରୁନାହାନ୍ତି, କିଛି କାମ କରିପାରୁନାହାନ୍ତି, ନିଜର କାମ କରିପାରୁନାହାନ୍ତି। ତା ବୋଲି ମୁଁ ତାଙ୍କୁ ଆଡ଼ କରିଦେବି? ତାଙ୍କଠାରୁ ମୁହଁ ଫେରେଇ ନେବି? ଇଏ କି କଥା କହୁଛ ତମେ? ମୋ ବାପା ମୋ ପାଇଁ ସବୁ କିଛି। ମୋ ବାପା ଛଡ଼ା ମୁଁ ବଞ୍ଚିପାରିବିନି। ବୁଢ଼ୀଟି ଜୋରରେ ଠୋ ଠୋ ମାରି ହସିଲେ ଆଉ କହିଲେ, ବାପାକୁ ଖୋଜୁଛୁ, ପାଉନୁ? ସେ କ'ଣ ଏଠି ଅଛି? ସିପୁନୁ ଚମକି ପଡ଼ିଲା। କ'ଣ କହିଲେ? ମୋ ବାପା ଏଠି ନାହାନ୍ତି? ମୋ ବାପାକୁ ତୁମେ ଦେଖିଛ? ମୋତେ ଟିକେ ମୋ ବାପା ପାଖକୁ ନେଇ ଚାଲ, ମୋତେ ଟିକେ ମୋ ବାପା ପାଖକୁ ନେଇ ଚାଲ, ଶୀଘ୍ର ନେଇ ଚାଲ ମୋ ବାପା ପାଖକୁ। ସିପୁନୁର କଥା ଶୁଣି ବୁଢ଼ୀଟି ଟିକେ ଶାନ୍ତ ହେଇପଡ଼ିଲେ, ଗମ୍ଭୀର ଦେଖାଗଲେ। ସିପୁନୁ ମୁଣ୍ଡରେ ଟିକେ ହାତ ଆଉଁସି ଦେଇ କହିଲେ, ବାପା ପାଖକୁ ଯିବୁ? କେତେ ଖୋଜୁଛୁ? ହେଇ ଦେଖ, ସେଠି ଯେଉଁ ପତାକାଟା ଦେଖାଯାଉଛି, ଛୋଟ ମନ୍ଦିରଟି, ସେଇଠିକି ଯା, ତୋ ବାପା ସେଇଠି ବସିଛି। ସିପୁନୁ ଧନ୍ୟବାଦ ଜଣେଇ ଧାଇଁଗଲା ସେଠିକି। ଯାଇ ଦେଖିଲା ତା ବାପା ବସିଛନ୍ତି, ତାଙ୍କ ପାଖରେ ବଢ଼ା ହେଇଛି ପତ୍ରଟିଏ, ସେଥିରେ ବିଭିନ୍ନ ପ୍ରକାର ଖାଇବା ବଢ଼ା ହେଇଛି। ଆଉ ସେଠି ଗୋଟେ ବୁଢ଼ୀଟିଏ ବସି ବିଞ୍ଚଣା କରିଦେଉଥାନ୍ତି। ତା ବାପା ଶଯ୍ୟାଶାୟୀ ଥିଲେ, ହାତରେ ଖାଇପାରୁନଥିଲେ, ହାତ ଚାଲୁନଥିଲା ତାଙ୍କର, କିନ୍ତୁ ଅତି ସୁନ୍ଦର ଭାବରେ, ବହୁତ ଭଲ ଭାବରେ, ସୁସ୍ଥ ମଣିଷ ଭଳି ସେ ଖାଇ ଚାଲୁଥାନ୍ତି, ଖାଇ ଚାଲୁଥାନ୍ତି, ଖାଇ ଚାଲୁଥାନ୍ତି। ସିପୁନୁ କିଛି ସମୟ ଯାଇ ଠିଆ ହେଇ ଦେଖିଲା ତା ବାପାଙ୍କୁ। ଆଖିରୁ ଲୁହ ଝରି ପଡ଼ୁଥାଏ, ହୃଦୟ ଖୁସିରେ ବିଭୋର ହେଇ ଉଠୁଥାଏ, ମନ ତାର ଆନନ୍ଦିତ ହେଇଯାଉଥାଏ। ଆଖିରୁ ଲୁହ ଝରି ପଡ଼ୁଥାଏ ସତ, କିନ୍ତୁ ଦୁଃଖର କଷ୍ଟର ନୁହେଁ, ହସର, ଖୁସିର, ଆନନ୍ଦର ଲୁହ ଝରି ପଡ଼ୁଥାଏ ତା ଆଖିରୁ। ଠିଆ ହେଇ ଦେଖୁଥାଏ ତା ବାପାକୁ। କାହିଁ କେତେ ଦିନ ହେଲାଣି ତା ବାପା ହାତରେ ଖାଉନଥିଲେ। ସୁସ୍ଥ ହେଇ ବସିକିରି ଏମିତି ଖାଇବାର ଅନେକ ଦିନ ହେଲାଣି ସେ ଦେଖିନି। ଶଯ୍ୟାଶାୟୀ ଥିବାରୁ ସବୁବେଳେ ସିପୁନୁ ତା ବାପାକୁ ଖୁଆଇ ଦେଉଥିଲା, ମନ ଭରି ଦେଖୁଥାଏ। ହଠାତ୍ ସେଇ ବୁଢ଼ୀ ମାଆଟି ଆସି ଠିଆ ହେଇଗଲେ ତା ପାଖରେ। ସିପୁନୁକୁ ଟିକେ ହଲେଇ ଦେଲେ, ଏଇ କ'ଣ କରୁଛୁ? ଏ ପୁଅ, ଇଏ ପରା ତୋ ବାପା, ଯାଉନୁ ତାଙ୍କ ପାଖକୁ। ସିପୁନୁ ଚୁପ୍ କରେଇ କହିଲା, ଚୁପ୍ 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 ଚୁପ୍, ମୋ ବାପା ଖାଆନ୍ତୁ, ପେଟ ଭରି ଖାଇସାରନ୍ତୁ, ତାପରେ ମୁଁ ତାଙ୍କ ପାଖକୁ ଯିବି। ମଦ ଏଇନା ଦେଖିଲେ ନା ବହୁତ ରକମ କରିବେ, ସେ ଖାଆନ୍ତୁ। ବୁଢ଼ୀଟି କହିଲା, କ'ଣ ଏବେ କେତେ ବାପା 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 ହେଉଥିଲୁ, ପାଖରୁ ଆସିଲେ ପାଖକୁ ଯାଉନୁ? ସିପୁନୁ କହିଲା, ଜାଣିଛ, ମୋ ବାପା ନା ଅନେକ ଦିନ ହେଲାଣି ହାତରେ କେବେ ଖାଇନଥିଲେ, ଆଜି ନିଜ ହାତରେ ଖାଇପାରୁଛନ୍ତି, ସେଇଟା ମୋ ପାଇଁ ସବୁକିଛି। ଆଜି ମୋ ବାପାକୁ ଏମିତି ହସିବାର, ଖୁସି ହେବାର ବହୁତ ଦିନ ପରେ ଦେଖୁଛି। ସେଇ ବୁଢ଼ୀ ମାଆଟି କହିଲେ, ହଉ ହେଲା, ଏଥର ଯା ବାପା ପାଖକୁ। ସିପୁନୁ ଧାଇଁଗଲା ବାପା ପାଖକୁ। ତା ବାପା ଦେଖୁଥାନ୍ତି, ପତ୍ରଟିକୁ ପୁରା ପୋଛି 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 ସଫା କରି ଖାଉଥାନ୍ତି। ସିପୁନୁ ପାଣି ଗ୍ଲାସଟି ଆଣି ବଢ଼େଇ ଦେଲା ତା ବାପା ପାଖକୁ। ତା ବାପା ପାଣି ପିଇଦେଲେ। ସିପୁନୁ ହାତ ସଫା କରି ଧୋଇଦେଲା ତା ବାପାଙ୍କର।
ଆଉ ଠାକୁରଙ୍କ ପାଖରେ ଲମ୍ବ ହେଇ ଶୋଇପଡ଼ିଲା। ତା ମନ ଖୁସି କଲା ଭଳିଆ ଆଜି ପ୍ରଥମ ଥର ତାକୁ ଏତେ ବଡ଼ ଖୁସି ମିଳିଛି ତା ଜୀବନରେ। ଠାକୁରଙ୍କୁ ବହୁତ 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 ଧନ୍ୟବାଦ ଜଣାଉଥାଏ ହୃଦୟରୁ, ଅନ୍ତରରୁ, ଆଉ କହି ହେଉଥାଏ, ହେ ପ୍ରଭୁ, ମୋର ମନସ୍କାମନା ପୂର୍ଣ୍ଣ କଲ। ମୋ ବାପା ଆଜି ସୁସ୍ଥ ହେଇଯାଇଛନ୍ତି। ଅନେକ ଦିନ ହେଲାଣି ଶଯ୍ୟାଶାୟୀ ହେଇଥିବା ମୋ ବୁଢ଼ା ବାପାଟି ଆଜି ନିଜେ ବସିପାରିଛନ୍ତି, ଖାଇପାରୁଛନ୍ତି, ଏତେ ବାଟ ଚାଲିକିରି ଧାଇଁ ଆସିଛନ୍ତି ତମ ପାଖକୁ। ସେଇଟା ହିଁ ମୋ ପାଇଁ ସବୁକିଛି। ତମେ ମହାନ, ତମେ ହିଁ ସବୁ କରି କରାଉଥାଅ। ତମ ଛଡ଼ା ଆଉ କିଛି ନାହିଁ ଏ ଦୁନିଆରେ ସତେ ଯେମିତି। ବହୁତ ଧନ୍ୟବାଦ ଜଣେଇ ତା ବାପାକୁ କହିଲା, ବାପା, ମୁଁ ଆଜି ବହୁତ ଖୁସି ତମ ପାଇଁ। ତା ବାପା କହିଲେ, ମୁଁ ବି ବହୁତ ଖୁସି ଏଠିକି ଆସି। ଜାଣିଛୁ, ମୋତେ ଏଠି ଛାଡ଼ି ଦେଉନୁ, ମୁଁ ଏଇଠି ରହିଯିବି ମୋ ପ୍ରଭୁ ପାଖରେ। ସିପୁନ ତା ବାପାଙ୍କର ପଦିଏ କଥା ଶୁଣି କହିଲା, ହଁ ବାପା, ତମେ ଏକା କାହିଁ ରହିବ, ମୁଁ ବି ଏଠି ରହିବି, ଆମେ ଦୁହେଁ ଏଇଠି ରହିବା। ଯେଉଁ ପ୍ରଭୁ ପାଇଁ, ଯେଉଁ ଠାକୁର ପାଇଁ ତମେ ଆଜି ନୂଆ ଜୀବନ ପାଇଛ, ତମେ ଆଜି ସୁସ୍ଥ ହେଇପାରିଛ, ମୁଁ ତାଙ୍କୁ ଛାଡ଼ି ଆମେ କାହିଁକି ଯିବା? ଆମେ ତାଙ୍କରି ପାଖରେ ହିଁ ରହିଯିବା। ସିପୁନର ବାପା ବହୁତ ଖୁସି ହେଇଯାଇଛନ୍ତି। ସେଇ ସମୟରେ ସେ ବୁଢ଼ୀ ମାଟି ଆସି ଏଠି ପହଞ୍ଚିଛନ୍ତି। କ'ଣ ହେଲା, କ'ଣ ହେଲା? ବାପ ପୁଅ ଦୁଇ ଜଣ ଏଇଠି ରହିଯିବ? ଏଇଠି କାହିଁ ରହିବ? ଯାଅ ତମ ଘରକୁ, ଆଉ ମଝିରେ ମଝିରେ ଆସି ପ୍ରଭୁଙ୍କୁ ଦେଖା କରି ଯାଉଥିବ। ପ୍ରଭୁ ତ ସବୁବେଳେ ଅଛନ୍ତି, ଯେଉଁଠି ବି ଡାକିବ ସେ ସେଠି ବି ଦେଖାଦେବେ, ସେଠି ଦର୍ଶନ ଦେବେ। ପ୍ରଭୁ ସବୁ ଜାଗାରେ ସବୁଠି ପହଞ୍ଚି ପାରନ୍ତି। ତାପରେ ସିପୁନ ଆଉ ତା ବାପା ଘରକୁ ଫେରିଛନ୍ତି ଆଉ ଖୁସିରେ ରହିଛନ୍ତି। ଆଜି ପାଇଁ ଏ କାହାଣୀଟି ଏତିକି। ଏ କାହାଣୀରୁ ଆମେ ଶିଖିଲେ ସତରେ ଭକ୍ତିର ଶକ୍ତି ବହୁତ କିଛି ହେଇଥାଏ। ଯାହା ଅସମ୍ଭବ ଥାଏ ସେ ସମ୍ଭବ ହେଇପାରିଥାଏ ଭକ୍ତି ଦ୍ୱାରା। ଭକ୍ତିର ଶକ୍ତି ସତରେ ଅମୂଲ୍ୟ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।